ଇଭିନିଂ। ତ ଫେର୍ ଆମେ ଏଟା ବାହାରି ଗଲୁନ ଯାତ୍ରା ଦେଖବାର୍ ଲାଗି। 3 ଦିନ ହେଲାନ ଖାଲି ଆପଣମାନଙ୍କର ନକେ ଯାତ୍ରା, ଯାତ୍ରା, ଯାତ୍ରା ଭିଡ଼ିଓ ହଉଛେ। କାଁ କର୍ମା କହୁନ୍, ମା ଘରେ ଥିଲେ ଯାତ୍ରା ହଉଛେ ବୋଲେ ଦେଖି ଯିବାର୍କେ ପଡୁଛେ। ତ ଆଜ୍ଞା ଆଉ ମୁଇଁ ଏଇଟା ଯାଉଛୁଁ, ବାକି କେହି କେହି ନାଇଁ ଯିବାର, ଛୁଆମାନଙ୍କୁ ବି ନାଇଁ ନେଇକରି ଯିବାର। ଆଉ ବହୁତ ଦିନର ଇଚ୍ଛାଟେ ଥିଲା ଗୋପପୁର ଦେଖି ଯିବାର, ବାକି ହଉଛେ କି ନି ଯେ ବି କିଏ ଜାନେ। ତ ଯିମା, ଦେଖମା ହଉଛେ କି କେନ୍ତା ଯେ। ତ ଚାଲୁନ୍ ଫେର୍ ଯିମା। ଆଉ ଇଟା ହଉଛେ 30 ତାରିଖର ଭିଡ଼ିଓଟେ। 31 ତାରିଖ ଆମେ ପିକନିକ୍ ଗଲୁ ବୋଲେ ଆଜ୍ଞା ଆସିଥିଲେ 30 ତାରିଖ ପିକନିକ୍ ଯିବାର୍କେ, ଫ୍ୟାମିଲି ପିକନିକ୍ ଯେନ୍ ଆମେ ଯାଇଥିଲୁ। ତ ହେଦିନ ଫେର୍ କେଟିରେ ଆମେ ଯାଇଥିଲୁ ଗୋପପୁରକେ, ଯେନ୍ଟାକି ଅମ୍ବାପାଲି ହେଇଯାଏସି ଗୋପପୁର ଆଉ ବରଗଡ଼ ହେଇଯାଏସି ମଥୁରା। ତ ଇ ଟାଇମ୍କେ ବହୁତ ବହୁତ ବଢ଼ିଆ ଲାଗ୍ସି। ଆମର୍ ଯେନ୍ ଧନୁଯାତ୍ରାଟା ହେସି କିନି, ସବୁବେଲେ ଗହଲ ଚହଲ, ପୁରା ଧନୁଯାତ୍ରା ପୁରା ମସ୍ତ ଲାଗ୍ସି। ଆଉ ମୁଇଁ କେବେ ବି ଇ ଗୋପପୁରକେ ନା ଆସିଥାଇ, ଅମ୍ବାପାଲି କେବେ କେବେ ବି ମୁଇଁ ନାଇଁ ଦେଖିଥାଇ କି କୃଷ୍ଣଙ୍କ ଲୀଳା ବି କେବେ ବି ନାଇଁ ଦେଖିଥାଇ। ଏତେ ବର୍ଷଟେ ଥିଲି ମୋର୍ ମା ଘରେ ଯେ, ଆଉ ଫାର୍ଷ୍ଟ ଟାଇମ୍ ଇଟା ଦେଖି ଯାଉଛେଁ। ଆଉ ସ୍ପେସିଆଲି ମୁଇଁ ଆପଣମାନଙ୍କର ଲାଗି ହିଁ ଯାଉଛେଁ, ଭିଡ଼ିଓଟେ କର୍ମି ଯାଏସି ଆଉ ଦେଖିବି ଆସ୍ମି ବୋଇଲେ ଆଜ୍ଞା ବି ହଁ ମୁଇଁ ଅଛେଁ ତ ଚାଲ ବୋଇଲେ। ଆଉ ଏତେ ଦୂରକେ ଆସ୍ବାର୍କେ କଦରା ଲାଗ୍ସି, ନଏଦ୍ ପାର୍ ହେଇକରି ଆସ୍ବାର୍ଟା। ତ ମୋର୍ ସାଙ୍ଗମାନେ ବି ଇନୁ ଅଛନ୍, ବାକି ମୁଇଁ କେଭେ ବି ନା ଆସିଥାଇ, କଲେଜ ମୋର୍ ଫ୍ରେଣ୍ଡ ମାନେ ଅଛନ୍, ତ ମୁଇଁ ଦେଖାମି ଆଗ୍କେ ଆପଣମାନଙ୍କୁ। ତ ଏଇଟା ମୁଇଁ ପଲେଇ ଆସିଲି ଅମ୍ବାପାଲିକେ ପୁରା ଦେଖୁନ୍। ଆଉ ଇନୁ ହେବା ବକାସୁର, ଷଣ୍ଢାସୁର ଆଉ କେନ୍ କେନ୍ ସେ ଅସୁରମାନଙ୍କରଟା ପୁତନା ସବୁ ବଧ ହେବା। ମୁଇଁ ଯେତେ ହେବା ମୁଇଁ ଆପଣମାନଙ୍କୁ ସବୁ ଟିକେ ଟିକେ ସେୟାର କର୍ମି। ଯେନ୍ମାନଙ୍କୁ ବି ଭଲ୍ ଲାଗ୍ସି ଇ ଜିନିଷ୍ ମାନେ ଦେଖବାର୍ ପସନ୍ଦ କରସନ୍, ସେମାନେ ସିଓର ଦେଖିବେ ଲାଷ୍ଟ ତକ୍। ତ ଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ଦେଖୁନ୍, ପୁରା ବହୁତ ବହୁତ ସୁନ୍ଦର। ଆଉ ନ୍ୟୁଜ୍ ବାଲେ ଦେଖୁନ୍, ପୁରା ସବୁ ଫଟୋ ମାନେ କରୁଥିଲେ। କେତେ ସୁନ୍ଦର, କେତେ ସୁନ୍ଦର! ମୋତେ ଏତେ ଭଲ୍ ଲାଗଲା ଯେ ମୁଇଁ ସମକର ଟିକେ ଟିକେ ବାଟ ଯେତେ ବି ଦୂର ତକ୍ ଯାଇଛେଁ, ତ ସବୁ ଟିକେ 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 ଭିଡ଼ିଓ କରିଦେଇଛେଁ। ଆଉ ସବୁ ନ୍ୟୁଜ୍ ବାଲେ ଇନୁ ଥିଲେ, ସବୁ ନ୍ୟୁଜ୍ ବାଲେ ଥିଲେ, ଆଉ ସବୁ ମାନେ ସେ ଇଣ୍ଟରଭ୍ୟୁ ନେଲା ବାଇ ଟାଇପ୍ର କରୁଥିଲେ। ତ ଦେଖୁନ୍, କେନ୍ତା ସେମାନେ ନିଜେ ନିଜେ କାଟିଛନ୍ କି କାହାକେ କଟେଇ ବୋଲିଛନ୍, ପୁରା ଯେ ଜନା ବି ନା ପଡ଼ଲା, ବାକି ବହୁତ ସୁନ୍ଦର ହେଇଥିଲା। ଦେଖୁନ୍, ଇଟା କାଟୁଛନ୍, ଦେଖୁନ୍ କେତେ ବଢ଼ିଆ କୃଷ୍ଣ ଭଗବାନଙ୍କଟା। ଆଉ ଖାସ୍ ଇନୁ କିନି ଗୁଟେ ଭଲ୍ ଜିନିଷଟେ ହେଇଛେ କି ସମସ୍ତଙ୍କର ଘର୍ ବାଟେ ଦେଖୁନ୍, ମାଠିଆ ଗୁଟେ ଗୁଟେ, ଦହି ହାଣ୍ଡି ଗୁଟେ ଗୁଟେ ଲଗା ହେଇଛେ ସମସ୍ତଙ୍କର ବାଟେ। ପୁରା ସବୁ ଗୁଟେ ପ୍ରତି ଘରେ, ଗୁଟେ ବି ଘର୍ ମିସ୍ ନାଇଁ, ସମସ୍ତଙ୍କର ଘରେ ମାଠିଆ ଗୁଟେ ଗୁଟେ ଲଗା ହେଇଛେ। ଆଉ ଇଟା କୃଷ୍ଣ ଭଗବାନ ସିଆଡ଼ୁ ଆସୁଛନ୍ କିନି ବୋଲେ ତାହାକୁ ଗୋଡ଼ ଧୋଇବାର ଅଛେ ବୋଲେ ଏଟା ସମସ୍ତେ ଝୁଟି କାଟି କରି ପେନ୍ ଗଡ଼ୁ ରଖିକରି ତାହାକୁ ଗୋଡ଼ ଧୁଆ ହେବା ଇହାଦେ। ତ ଦେଖୁନ୍, ଯେତେ ଦୂର ଯିବେ ସେତେ ଦୂର ଇଟା ଚାଲିଛେ, ରଙ୍ଗୋଲି କରାହେଇଛେ, ଯେତେ ଦୂର ଯିବେ ସେତେ ଦୂର ରଙ୍ଗୋଲି କରାହେଇଛେ। ତ ଇନୁ ଆମେ ଗୁଟେ ଜାଗାରେ ଅଟକିମୁ ଆଉ ଦେଖବାର୍ ଥିଲା କୃଷ୍ଣ ଭଗବାନକୁ କେନ୍ତା କେନ୍ତା ଗୋଡ଼ ଧୋଇସନ୍ କାଣା ବୋଲିକରି। ତ ଏଥିଲାଗି ବୋଲିକରି ଏଟା ଆସିଲୁ ଭିତରକେ, ନା ତ ଆମେ ସେ ପୁତନା ବଧ ଇ ସବୁ ଜିନିଷ୍ ମାନେ ଦେଖବାର୍କେ ଆସିଥିଲୁ। ଦେଖୁନ୍, ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେଁ ଏଇ ଜାଗାକେ। ନାଇଁ ନାଇଁ, ବହୁତ ବଢ଼ିଆ ଲାଗୁଛେ ପୁରା। ତ ଆଜି ମୋର୍ ଭଏସ୍ଟା ବହୁତ ବହୁତ ପୁରା ଖରାପ ହେଇଛେ, ହେଥିଲାଗି ବୋଲିକରି ଆପଣମାନଙ୍କୁ ହେନ୍ତା ଶୁଭା ଯାଉଛେ। ବାକି କାଁ କର୍ମା କହୁନ୍, ଆଡ଼ଜଷ୍ଟ ଟିକେ କରବେ, ହେନ୍ତା ହେସି ଥଣ୍ଡା ଥଣ୍ଡି ଲାଗି। ତ ଏଇଟା ଦେଖୁନ୍, କୃଷ୍ଣ ଭଗବାନ ଆସିଲେ, ତାପରେ ଆମେ ଯେନୁ ଠିଆ ହେଇଥିଲୁ ହେନକେ ଆସିଛନ୍ ଏଇଟା। ଆଉ ଏଇ ବାଟୁ ହିଁ ତାହାକୁ ସମସ୍ତେ ଗୋଡ଼ ଧୋଇତେଲ୍ ଯିବେ। ଆଉ ନ୍ୟୁଜ୍ ବାଲେ ନାଇଁ କହୁନ, ପୁରା ଏତେ ମାତ୍ରାରେ ପୁରା ଭିଡ଼ ଭାଡ଼ ଭିଡ଼ ଭାଡ଼ ହଉଥିଲେ ଯେ ସେ ବୋଲତେ ଆମକୁ ନାଇଁ ଦିଶବାର୍, ସେ ବୋଲଛେ ଖସର, ସେ ବୋଲଛେ, ଖାଲି ନ୍ୟୁଜ୍ ବାଲେ ତାକର ତାକର ଭିତରେ ଘିଚାଟଣା ଲାଗି ରହୁଥିଲେ ନ। ତ ଏଇଟା ଫିର୍ ଚାଲିଲେ ଭଗବାନ ସେନକେ, ଯେନୁ କି ପୁତନା, ବକାସୁର, ଷଣ୍ଢାସୁର ଆଉ ବି ଯେତେ ଯେତେ ଅସୁର ମାନେ ଅଛନ୍, ସବୁ ସମକୁ ଆଜିକା ଇନୁ ହିଁ ଭଗବାନ କୃଷ୍ଣ ମାରବେ। ତ ଆପଣମାନେ ଦେଖୁନ୍ ଆଗକେ କେନ୍ତା କେନ୍ତା ହଉଛେ ସେନୁ ଯେ।
ଯିବା ମାଇକ୍ କାଇଁ ଯିବ?
ସେ ଆଁ କର ବୋଲୁଛନ୍ ସେ ପୃଥିବୀ ଦେଖଉଛନ୍, ଦେଖି ପକାଲେ।
ମା, ଉଠ ଉଠ। ମା ଜାଣିନାହାନ୍ତି, ନୁହେଁ ମୁଁ ନନ୍ଦର ନନ୍ଦନ, ନୁହେଁ ମୁଁ କଂସର ଭଣଜା, ନୁହେଁ ମୁଁ ଯଶୋଦା ଶୃଙ୍ଖଳୀ, ନୁହେଁ ମୁଁ ବସୁଦେବ ପୁତ୍ର। ନାମ ମୋର ଗୋଲକ ବିହାରୀ। ମୁଁ ହିଁ ସୃଷ୍ଟି, ମୁଁ ହିଁ ଶ୍ରେଷ୍ଠ, ମୁଁ ହିଁ ସୃଷ୍ଟିକର୍ତ୍ତା। ଉଠ ମା, ଉଠ।
ଭୋକ କରୁନି ନା? ହଉ ତୁ ଖା।
बोलो श्री कृष्ण भगवान की, बोलो श्री कृष्ण भगवान की, बोलो श्री कृष्ण भगवान की।
ଦେଖ, ଦେଖ କୃଷ୍ଣ, ତୋର ସମସ୍ତ ଗୋପାଳ ବାଳକକୁ ଗିଳି ଦେଇଅଛି ମୁହିଁ। ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ପୁଣି ଅଣ କରିବୁ? ହଁ କୃଷ୍ଣ, ହଁ।
ଇଆଡ଼େ ଫକ୍ସ କରୁଛୁ। ଆଉ ଅଛି। କାଣା ବଢ଼ିଆ ଆସିଲା ଲୋ। ବହୁତ ଦିନ ପରେ ଆମେ ଭେଟ ପଡ଼ିଲୁ। ଏଟା ମୋର କଲେଜ ଫ୍ରେଣ୍ଡ ଦେଖୁନ୍।
ମୁଁ ଟିକେ ସ୍ତନ ତମକୁ ପାନ କରାଇବି। ଆସ, ମୋ ପାଖକୁ ଆସ ଧନ, ଆସ, ଆସ ପୁତ୍ର, ଆସ।
ତ ଦେଖିଲେ କେତେ ବଢ଼ିଆ ଲାଗଲା, ସବୁ ଅସୁରମାନଙ୍କୁ ବଧ କଲେ। ଆଉ ଆକ୍ଚୁଆଲିରେ ଯେନ୍ କୃଷ୍ଣଟା ଅଛନ୍ କିନି, ତାକର୍ ଟ୍ୟାଲେଣ୍ଟ ବହୁତ ବହୁତ ବଢ଼ିଆ ଅଛେ। ସେ ବହୁତ ବଢ଼ିଆ ସେ ସବୁ ଜିନିଷ୍କେ ଏକଲା ଦେଖୁନ୍, ଏତେରେ ପୁରା ଏତେ ଜଣ ଆଗରେ ଏତେ ବଢ଼ିଆ ଆକ୍ଟିଂ କରବାଟା ବହୁତ ବଢ଼ିଆ ଲାଗୁଥିଲା, ତାକର୍ ସ୍ମାର୍ଟନେସ୍ ପୁରା ଦେଖିକରି। ତ ଏଇଟା ଫେର୍ ଆମେ ପଲେଇ ଆସିଲୁ ଧନୁ ମେଲା, ଯେନ୍ଟାକି ଆମ ନଦୀ ଖଣିରେ ହଉଥିଲା। ତ ଏଇଟା ଥିଲା, ସେଟା କାଣା କି କଲା କିସମିସ୍ ଥିଲା ଆଉ ବହୁତ ବଢ଼ିଆ ସେଟା ଏ ବୋଲିକିରି କହୁଥିଲେ ଦେହର୍ ଲାଗି, ବାକି ଆମେ ନାଇଁ ଆନଲୁ। ଆଉ ଏଇଟା ଫେର୍ ଆଜ୍ଞା ବାଛୁଛନ୍ ରୁମାଲଟେ, ତାଙ୍କ ରୁମାଲଟା ସେ ହଜେଇ ଦେଲେ ବେଲେ ରୁମାଲଟେ ଫେର୍ ମୁଇଁ କହିଲି ଘିନ, ୟୁଜ୍ କରବାର୍କେ ବୋଇଲି, ବୋଲେ ଏଇଟା ଫେର୍ ବାଛୁଛନ୍। ତାପରେ ଇନୁ ଟିକେ ବୁଲାବୁଲି ଆମେ କର୍ମୁ। ଆଉ ଏଇଟା ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ମାନେ, ଯେନ୍ଟାକି ବହୁତ ବଡ଼ ବଡ଼ ବିଲ୍ଡିଂ ମାନଙ୍କୁ ଭଲ୍ ଦିଶି, ଆମର୍ ଘର୍ ମାନଙ୍କୁ ତ ଭଲ୍ ନାଇଁ ଦିଶେ। ତ ଏଇଟା ଦେଖଲୁ ଆଉ ପଲେଇ ଆଇଲୁ। ଆଉ ଏଇଟା ଫେର୍ ମୋର୍ ସବସ୍କ୍ରାଇବର ଯେ କି ଭେଟ ପଡ଼ିଗଲେ। ଆଉ ଇଏ ବରଗଡ଼ ଆସିଛେ ଯେ ଡେଲି ଡେଲି ଜଣେ ଜଣେକର୍ ସାଙ୍ଗେ ଭେଟ ପଡୁଛେ ବେଲେ ବହୁତ ବଢ଼ିଆ ଲାଗୁଛେ। ସମସ୍ତେ ଏନ୍ତା ଟିକେ ଟିକେ ଭେଟ ପଡ଼ବାର୍ ଲାଗି ଆସୁଛନ୍ ତାକର୍ ଆଡ଼ୁ ଯେ ଆମେ ତମର୍ ଭିଡ଼ିଓ ଦେଖସୁଁ, ଏନ୍ତା ସେନ୍ତା ବୋଲିକିରି କହୁଛନ୍ ବେଲେ ବହୁତ ବହୁତ ବଢ଼ିଆ ଲାଗ୍ସି ଭେଟ ପଡ଼ଲେ। ତ ଏଇଟା ଭେଟ ପଡ଼ଲୁ ସେମାନଙ୍କର୍ ସାଙ୍ଗେ। ଫେର୍ ଏଇଟା ଆମେ ପଲେଇ ଆସିଲୁ ଗୋଟେ ପ୍ରଦର୍ଶନୀ ଜାଗାକେ। ଆଉ ଏଇଟା ହଉଛନ୍ ଦେଖୁନ୍ ମୋର୍ ମେଟ୍ରିକ୍ର ମ୍ୟାଥ୍ ସାର୍, ଯେନ୍ଟାକି ମତେ ଘରକେ ଟ୍ୟୁସନ୍ ପଢ଼େଇ ଆସୁଥିଲେ। ବିଚରା ଇନୁ ଅଛନ୍ ବୋଲେ ଇନୁ ଆମେ ଏଇଟା କଥାବାର୍ତ୍ତା ଲାଗୁଥିଲୁ। ଆଉ ଆମର୍ ଘରର୍ ହିଁ ଓନ୍ ବୋଲେ ଆମେ ତାକର୍ ସାଙ୍ଗେ ଖେଚଡ଼ ବାଚଡ଼ ସବୁ ଲାଗ୍ସୁଁ। ବୋଲେ ଏଇଟା ଆଜ୍ଞା ଦେଖୁନ୍ ଯାଇଛନ୍ ଆଉ ବସିଛନ୍। ଆଉ ଏଇଟା ବୋଇଲେ ଯଦି ମତେ ବୁଝାବ ବୋଲେ ମୁଇଁ ତମର୍ନୁ ଘିନ୍ମି ବୋଇଲେ ଏଇଟା ଫେର୍ ସେ ବୁଝଉଛନ୍। ଏଇଟା କାଣା କି ଆମେ କୁଦୋ ଚାଉଲ୍ ହେନ୍ତା ଘିନ୍ଲୁ ବୋଲେ ଏଇଟା ସବୁ ବୁଝଉଛନ୍, ତାର୍ କାଣା ଫାଇଦାଟା କାଣା ଅଛେ ସବୁ ବୁଝ ବୋଇଲେ ଏଇଟା ଫେର୍ ସେ ବୁଝଉଛନ୍। ତ ଇଟା ଫେର୍ କେ ଆସ୍ଲୁ ଆଉ ଗୁଟେ ଜାଗାକେ, ଯେନ୍ଟା କି ହଉଛେ କମ୍ପୋଷ୍ଟ ଖତ କାଣା ଯେନ୍ ଇଟା କରବାରଟା। ତାପରେ ଇଟା ଖାଇବାର୍କେ ଆସ୍ଲୁ ଆମେ ଚନ୍ଦ୍ରକାନ୍ତି ପିଠା। ଆଉ ଚନ୍ଦ୍ରକାନ୍ତି ପିଠା ବାଗି ଟିକେ ବି ଟେଷ୍ଟ ନାଇଁ ଦେଇ, ଆମର୍ ଘରର୍ ସେ ସୁଜି ପିଠା ବାଗି ଲାଗୁଥିଲା। ବେକାର ବେକାର ପୁରା ଟେଷ୍ଟ ଖରାପ କଲୁ, 20 20 ଟଙ୍କା ଦେଲୁ ଦୁଇଟେ ଜିନିଷ୍। ଆଉ ଇନୁ ଯାହା ବି ଖାଇଲୁ ସବୁ ବର୍ବାଦ ହିଁ ଲାଗଲା, ଟିକେ ବି ଟେଷ୍ଟ ନାଇଁ ଲାଗଲା। ତ ଏଇଟା ଫେର୍ ଆମେ ଖାଇବାର୍ ଲାଗି ଆସିଛୁଁ, କାଣା କି ଛୋଲେ ବଟୋରେ। ତ ଛୋଲେ ବଟୋରେ ଖାଇମୁ କାଣା, ସେ ପୁରୀ ଖାଇଲା ବି ଲାଗୁଥିଲା, କିଛି କିଛି ବି ଟେଷ୍ଟ ନାଇଁ ଥାଇ। ଆଉ ଛୋଲେ ବଟୋରେ ଖାଇଲୁ, ଦୁଇ ପଟ ଛୋଲେ ବଟୋରେକେ 100 ଟଙ୍କା ଦେଲୁ, ଭଲ୍ ଭଲ୍ ବିଲକୁଲ ବି ନାଇଁ ଲାଗଲା। କାଁ କର୍ମା କହୁନ୍, ଖାଇବାର୍କେ ପଡ଼୍ସି। ଧନୁଯାତ୍ରାରେ ଏତେ ରେଟ୍ ଏ, ମୁଇଁ କହିଥିଲି ଆପଣମାନଙ୍କୁ ଭିଡ଼ିଓରେ। ତ ସେନୁ ଫେର୍ ଟିକେ ଘିନା ବିକା କଲୁ, ଆଉ ଏଇଟା ଫେର୍ ପଲେଇ ଆସ୍ଲୁ ଆମର୍ ମଥୁରା ନଗରୀକେ। ଗୋପପୁରନୁ ସିଧା ମଥୁରାକେ ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, ବରଗଡ଼ଟା ବହୁତ ବଢ଼ିଆ ସେ ସଜା ହେଇଛେ, ବହୁତ ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ଆଉ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ବାଟେ ଗାଡ଼ି ମଟର ଯା ଆସ୍ କରୁଛେ ବେଲେ ଟିକେ ଟିକେ ସାଉଣ୍ଡ ବାହାରିଆ ଶୁଭୁଥିବା, ଆଉ ମୋର୍ ଭଏସ୍ ବି ପୁରା ବହୁତ ଖରାପ ହେଇଯାଇଛେ। ତ ଏଇଟା ଫେର୍ ଆମେ ପଲେଇ ଆସ୍ଲୁ ପ୍ରଦର୍ଶନୀ ମେଲାକେ। ତ ଦେଖୁନ୍, ଯେନ୍ ଶାଢ଼ୀଟା ଅଛେ, ସେ ଶାଢ଼ୀଟା ମୁଇଁ ପିନ୍ଧିକରି ଯାଇଥିଲି। ତ ଦେଖିପାରୁଥିବେ, ଏଇଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇ ଶାଢ଼ୀ ମୁଇଁ ପିନ୍ଧିଛେଁ, ଆଉ ସେ ଶାଢ଼ୀଟା ସେନୁ ଉଲା ହେଇଛେ ବୋଲିକରି ପଛାଡ଼େ। ତ ଇ ଶାଢ଼ୀର ରେଟ୍ ଥିଲା 9000 କେତେ 300 କେତେ ଥିଲା, ବାକି ମୁଇଁ ଘିନିଥିଲି ଭାବି ଦେଖୁନ୍ 3000, ବୋଲେ 2500 ଟଙ୍କାର ଡିଫରେନ୍ସ ଥିଲା ସେନୁ ଆମେ ହିସାବ କଲୁ ଯେ। ତ ପ୍ରଦର୍ଶନୀରେ ଟିକେ ବେଶୀ ରେଟ୍ ଥିସି ସବୁ ଜିନିଷ୍ର। ତାପରେ ଏଇଟା ଦେଖୁନ୍, ବହୁତ ବଢ଼ିଆ ସେ ସଜା ହେଇଛେ। ଆଉ ଏତେ ହିଁ ଦେଖଲୁ, ଆଗକେ ଆଉ କିଛି ବି ନା ଦେଖଲୁ, ସିଧା ଘରକେ ହିଁ ପଲେଇ ଆଇଲୁ।